ପ୍ରଥମେ ତ ଧନ୍ୟବାଦ ଦେବି ଆମ ବିରୋଧୀ ଦଳର ଯେଉଁମାନେ ସବୁ ଅଛନ୍ତି ନେତାମାନେ, ସେ ବିଜେଡ଼ି, ବିଜୁ ଜନତା ଦଳର ହୁଅନ୍ତୁ, କଂଗ୍ରେସର ହୁଅନ୍ତୁ, ଆଉ ବିଭିନ୍ନ ଇଣ୍ଡିପେଣ୍ଡେଣ୍ଟ ନେତା ବି ହୁଅନ୍ତୁ, ବିଭିନ୍ନ ଦଳର ହୁଅନ୍ତୁ, ମୁଁ ସମସ୍ତଙ୍କୁ ଅଭିନନ୍ଦନ ଦେବି। ଆପଣ ବାରମ୍ବାର ଏଇ ମ୍ୟାଟରକୁ ବାରମ୍ବାର ଆପଣ ଉଜାଗର କରିଛନ୍ତି, ପହଞ୍ଚେଇଛନ୍ତି, ବାରମ୍ବାର ଏ ଟପିକ୍ରେ ଡିସ୍କସନ୍ ଆଣିବାକୁ ଚେଷ୍ଟା କରିଛନ୍ତି। ବାରମ୍ବାର ଦୁଷ୍କରଣ ତ ଛାଡ଼ନ୍ତୁ, କେତେ ଲେଭେଲ୍ ଯାଏଁ କ୍ରାଇମ୍ ହେଲାଣି, ଆପଣମାନେ ପ୍ରତି 2 ଦିନରେ ଥରେ ଆପଣ କ'ଣ ନା କ'ଣ ପାଉଛନ୍ତି। Action zero, conviction zero. ଏ ବାତାବରଣ ଓଡ଼ିଶା ପୁଣି ଫିଟ୍ ନୁହଁ ଭାଇ। ପ୍ରଥମ ଥର ମୋ ଜୀବନରେ ମୁଁ ପ୍ରଥମ ଥର ଶୁଣିଲି, ପ୍ରଥମ ଥର। ଏମିତି କେବେ ହେଇନି। ଓଡ଼ିଶା ଗରିବ ରାଜ୍ୟ, ଏ ରାଜ୍ୟ ଆମେ ସବୁ ବାହାରେ ରହୁଥିଲୁ 25 ବର୍ଷ, ସିଧା 25-30 ବର୍ଷ ଆମେ ବାହାରେ ରହୁଥିଲୁ। ଲୋକ ସେଇଆ ଭାବି ନିଅନ୍ତି। ତାହେଲେ ଆସନ୍ତି, ତାଙ୍କର ବିଚାରଧାରା ଚେଞ୍ଜ ହୁଏ ଦେଖିଲା ପରେ, ନାଇଁ ନାଇଁ, ବହୁତ ଶାନ୍ତିପ୍ରିୟ। ପ୍ରଥମ କଥା, ୱାର୍ଲଡରେ କେଉଁଠିକି ବି ଯାଆନ୍ତୁ, ଯେଉଁମାନେ ଓଡ଼ିଆମାନଙ୍କୁ ଚିହ୍ନିଛନ୍ତି, ସେ ଓଡ଼ିଶାକୁ ଗୋଟେ ଶାନ୍ତିପ୍ରିୟ ରାଜ୍ୟ କୁହାଯାଏ। ଏଠି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ବହୁତ ଭଲ ପାଇବା ମିଳିବ, ବହୁତ ସମ୍ମାନ ମିଳିବ। ତା ମାନେ ନୁହେଁ ଜିରୋ କ୍ରାଇମ୍ ରେଟ୍ ଥିଲା। ମୁଁ କହୁଛି ପ୍ରାୟ ଆଜିକା ଡେଟ୍ରେ ଆମେରିକା ଭଳିଆ ଦେଶ ଯେତେବେଳେ ସେମାନେ ଗୋଟେ ଷ୍ଟେଟମେଣ୍ଟ ଦିଅନ୍ତି, ତାଙ୍କର କେତେଟା ଏଜେନ୍ସି ଲାଗିଥାନ୍ତି ଆପଣ ଜାଣିଛନ୍ତି? CIA, FBI, ଆହୁରି ତାଙ୍କର କେତେ ଗୁଡ଼ିଏ ଇଣ୍ଟେଲିଜେନ୍ସ ଏଜେନ୍ସି ଅଛନ୍ତି, ରିଜନାଲ୍ ଇଣ୍ଟେଲିଜେନ୍ସ ୱିଙ୍ଗସ୍ ଅଛନ୍ତି। ଦୁନିଆର ସବୁଠୁ ଡେଭଲପଡ ଦେଶର ସବୁତକ ଇଣ୍ଟେଲିଜେନ୍ସ ଯେତେବେଳେ ଗୋଟେ ରିପୋର୍ଟ ଦେବ, ସେ ତାଙ୍କ ଦେଶବାସୀକୁ ସେ ବଞ୍ଚେଇବେ। ସେଥିରେ ଓଡ଼ିଶାର ନାମ ଲେଖା ହେଇକି ଆସିଯିବ, ମାନେ ଆଶ୍ଚର୍ଯ୍ୟ। ମାନେ କାହିଁକି ହେଇଛି ଏ ବର୍ଷ ଭିତରେ ଏତେ ଏତେ ଡିଟୋରିଏସନ୍ କାହିଁକି ହେଲା? କାହିଁକିନା ଗଭର୍ଣ୍ଣାନ୍ସ ନାହିଁ। ପୋଲିସ ବାଲାଙ୍କ ଉପରେ କିଏ ବି ଯାଇକି ଚଢ଼ି ଯାଉଛି। ଗୋଟିଏ ଦଳୀୟ ବ୍ୟକ୍ତି ଯାଇକି ସେଠି ପୋଲିସ ଥାନାରେ ରାଜ କଲେଣି। ଥାନାବାଲା ବି ରିଲାକ୍ସ ହେଇଗଲେଣି, କହିଲେ ଆମର କ'ଣ ଯାଉଛି, ସବୁ କଥାରେ ତ ରାଜନୀତି ଅଛି, ମୋର ବି କାମ କରିବା କ'ଣ ଦରକାର? ସିଏ ରାଜନେତା ବୁଝିବ, ସିଏ ତାଙ୍କର ବୁଝିବେ, ତାଙ୍କର ଖାମଖିଆଲି। ବିଲକୁଲ ସୁରକ୍ଷା ତ ଛାଡ଼ନ୍ତୁ, ସିଏ ତାଙ୍କର କ'ଣ କରୁଛି, ମେନ୍ ହେଉଛି ସେ ତାଙ୍କ କାମ ହିଁ କରୁନାହାନ୍ତି। ଡର ଭୟ ନାହିଁ ବିଲକୁଲ। ସେ ଦେଖିଲେ ଯଦି ମୁଁ ଭୁଲ କଲି, କେଉଁ ନେତାକୁ ଧରି ପକେଇଲି, ନେତା ମୋ ପାଇଁ ରେକମେଣ୍ଡ କଲା, ଶୁଣିନେଲେ। ଆଗରୁ କାହିଁକି ଏ ଡର ଥିଲା ବହୁତ? ଆଗରୁ କାହିଁକି ଡରୁଥିଲେ ପୋଲିସ ବାଲା? କେଉଁ ନେତା କଥା ବି ମାନେ ଦରକାର ପଡ଼ିଲେ, ଯଦି ନେତା ଭୁଲ କରୁଛି, ସେ ମାନେ ସରକାରୀ ଦଳ ନେତା ଭୁଲ କଲେ ବି ତାଙ୍କ କଥା ଶୁଣୁନଥିଲେ। ଭୁଲ ମାନେ ଭୁଲ। କାହିଁକି ତାଙ୍କ ପାଖେ ଏତେ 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 ଶକ୍ତି ଥିଲା? ଏତେ ବଢ଼ିଆ ଗଭର୍ଣ୍ଣାନ୍ସ କେମିତି ହେଉଥିଲା? କ'ଣ ପାଇଁ ଏମିତି ହେଲା? ଗତ ସରକାର ପାଖରେ ଦୁଇ ତିନିଟା ଯେଉଁ ହାଇ ପ୍ରୋଫାଇଲ୍ କ୍ରାଇମ୍ ହେଇଛି, କ୍ରାଇମ୍ ତ ହୁଏ, କ୍ରାଇମ୍ ଆଉ ଜିରୋ ତ ହେଇପାରିବନି। ସେତେବେଳେ ଏଇ ସରକାରୀ ଦଳ କେମିତି ହେଉଥିଲେ ମନେ ଅଛି? ଏବେ କ'ଣ ହେଉଛନ୍ତି ମୁଁ ଟିକେ କହିଲେ। ପ୍ରତି 2 ଦିନରେ ଥରେ ଦୁଷ୍କରଣ ହେଉଛି, ସେ ନାବାଳିକ ହୁଅନ୍ତୁ କି ବାଳିକ ହୁଅନ୍ତୁ। ତ ତାଙ୍କର ଯେଉଁ ମୁଖୁଟା ସତ୍ୟତାଟା ଇଣ୍ଟରନ୍ୟାସନାଲ ଲେଭେଲରେ ଆମେରିକା ଡିକ୍ଲେୟାର କରିଦେଲା, ଓଡ଼ିଶା ଗୋଟେ ଅନସେଫ୍ ଜାଗା।
ଗଣଦୁଷ୍କର୍ମ ପରେ ଏଇ ଜିନିଷଟା ବେଶୀ।
ତାପରେ ବି କେତେ ଗୁଡ଼ିଏ ଇନସିଡେଣ୍ଟସ୍ ହେଲାଣି। ଗୋପାଳପୁର ଶୁଣନ୍ତୁ, ଗୋଟେ ଦିନରେ ଆଡ଼ଭାଇଜରୀ ଆସେ ନାହିଁ। ସେଇଆ ତ କହୁଛି, କେତେ ଦିନର ମାନେ ଛୋଟ ଛୋଟ ଏଜେନ୍ସି ନୁହନ୍ତି। ଆମ ଭିତରେ ବି କିଏ ସ୍ପାଇ ଥିବେ, ଆମେ ବି ଜାଣିନେ। ଏସବୁ ଜିନିଷ ଆପଣ ଲୁଚେଇ ପାରିବେନି ଇଣ୍ଟରନ୍ୟାସନାଲ ଲେଭେଲର ଇଣ୍ଟେଲିଜେନ୍ସକୁ। ଆପଣ ସିନା ଆପଣ ଏଠାର ମିଡ଼ିଆକୁ କିଣି ନେବେ, ଚଳେଇ ନେବେ, ଇଣ୍ଟରନ୍ୟାସନାଲ ଲୋକଙ୍କୁ କେମିତି ଚଳେଇ ନେବେ? ସିଏ କାହିଁ କ'ଣ ଆପଣଙ୍କ ଅଣ୍ଡରରେ କି? ତାଙ୍କୁ ତ ଆପଣ ED ଆଉ CBI ଆଉ ଏଗୁଡ଼ାରେ ଧମକେଇ ପାରିବେନି ନା। ସିଏ ସତ ଲେଖିଦେବେ। ସିଏ ଆପଣଙ୍କ ଉପରେ ଅଛନ୍ତି, ପାୱାରଫୁଲ୍। ତାଙ୍କର ବିଭିନ୍ନ ଏଜେନ୍ସିଜ୍ ଏନକ୍ୱାରି କରିବେ, ରିପୋର୍ଟିଂ ହେବ, ବିଭିନ୍ନ ଲେଭେଲର ମିଟିଂସ୍ ହେବ, ତାପରେ ଏ ପ୍ରେସ୍ ରିଲିଜ୍ ହେବ, ତାପରେ ସେ ତାଙ୍କ ସିଟିଜେନ୍ସ ମାନଙ୍କ ପାଇଁ।